ବଦଳିଲା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ସିଟ୍। ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଆଗରୁ ଥିଲା G19, ଏବେ ଅରବିନ୍ଦ ମହାପାତ୍ରଙ୍କ ସିଟ୍ ହେଲା F19। ସନାତନ ମହାକୁଡ଼ଙ୍କ ସିଟ୍ ଆଗରୁ ଥିଲା F14, ଏବେ ହେଲା F21। Arvind ମହାପାତ୍ରଙ୍କ ସିଟ୍ ସୁନୀଲ ମହାନ୍ତିଙ୍କ ସହ ପରିବର୍ତ୍ତନ ହୋଇଛି, ଆଉ ମାଧବ ଧଡ଼ାଙ୍କ ସିଟ୍ ସହ ପରିବର୍ତ୍ତନ ହେଲା ସନାତନ ମହାକୁଡ଼ଙ୍କ ସିଟ୍। ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ଯେତେବେଳେ ବିଜେଡି କକ୍ଷତ୍ୟାଗ କରିଥିଲା, ହେଲେ ଉଭୟ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ନିଜ ନିଜ ସିଟ୍ରେ ବସିଥିଲେ। ଆଜିର ଏଭଳି ଏକ ରୋଚକ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି ଯେ ନିଲମ୍ବନ ପରେ ବଦଳି ଯାଇଛି ଦୁଇ ବିଧାୟକଙ୍କ ସିଟ୍। ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଯାହା ଆଗରୁ ଥିଲା G19 ଥିଲା, ଏବେ ଅରବିନ୍ଦ ମହାପାତ୍ରଙ୍କ ସିଟ୍ ହୋଇଛି F19। ସେହିପରି ସନାତନ ମହାକୁଡ଼ଙ୍କ ସିଟ୍ ମଧ୍ୟ ଆଗରୁ ଥିଲା F14, ଏବେ ତାହା ମଧ୍ୟ F21 ହୋଇଛି। ତା ସହିତ ଯେତେବେଳେ ବିଜେଡି କକ୍ଷତ୍ୟାଗ କରିଥିଲା, ବିଜେଡିର ସମସ୍ତ ସଦସ୍ୟ ଯେତେବେଳେ କକ୍ଷତ୍ୟାଗ କରିଥିଲେ, ସେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ସେହି ସ୍ଥାନରେ ବସିଥିଲେ। ଅର୍ଥାତ୍ ତାଙ୍କୁ ନିଲମ୍ବିତ କରିବା ପରେ, ବିଜେଡିର ସଦସ୍ୟତାରୁ ନିଲମ୍ବିତ କରିବା ପରେ ବର୍ତ୍ତମାନ ସମୟରେ ସେମାନେ ସ୍ୱାଧୀନ ବିଧାୟକ ଭାବେ ସେଠାରେ ଉପସ୍ଥିତ ଥିଲେ ଏବଂ ସିଟ୍ ଯେଉଁ କଥା କୁହାଯାଉଛି, ସିଟ୍ ଯାହା ପରିବର୍ତ୍ତନ ହୋଇଛି, ଅରବିନ୍ଦ ମହାପାତ୍ରଙ୍କ ସିଟ୍ ସୁନୀଲ ମହାନ୍ତିଙ୍କ ସହ ପରିବର୍ତ୍ତନ କରାଯାଇଛି, ତା ସହିତ ଆଉ ମାଧବ ଧଡ଼ାଙ୍କ ସିଟ୍ ସହ ପରିବର୍ତ୍ତନ ହୋଇଛି, ସନାତନ ମହାକୁଡ଼ଙ୍କ ସିଟ୍ ମଧ୍ୟ ପରିବର୍ତ୍ତନ ହୋଇଥିବା କଥା ମଧ୍ୟ କୁହାଯାଉଛି। ଉଭୟ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କର ସିଟ୍ ମଧ୍ୟ ବଦଳି ଯାଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ବିଜେଡିର ସଦସ୍ୟମାନେ ସମସ୍ତେ କକ୍ଷତ୍ୟାଗ କରିଥିଲେ, କିନ୍ତୁ ସେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ସେ ସ୍ଥାନରେ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି ଏହି କକ୍ଷତ୍ୟାଗ କରିଥିଲା, କିନ୍ତୁ ଦୁଇ ବିଧାୟକ ଯେଉଁ ସିଟ୍ ପରିବର୍ତ୍ତନ ହୋଇଥିଲା ସେହି ସିଟ୍ରେ ସେମାନେ କିନ୍ତୁ ବସି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ନିଲମ୍ବନ ପରେ ବଦଳି ଯାଇଛି ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କର ସିଟ୍। ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଯାହା ଆଗରୁ ଥିଲା G19 ଥିଲା, ଏବେ ଅରବିନ୍ଦ ମହାପାତ୍ରଙ୍କର ସିଟ୍ ହୋଇଛି F19। ସେହିପରି ସନାତନ ମହାକୁଡ଼ଙ୍କ ସିଟ୍ F14 ରହିଥିଲା, ଏବେ ତାହା ମଧ୍ୟ F21 ହୋଇଛି। ଅରବିନ୍ଦ ମହାପାତ୍ରଙ୍କ ସିଟ୍ ସୁନୀଲ ମହାନ୍ତିଙ୍କ ସହ ପରିବର୍ତ୍ତନ ହୋଇଛି, ଆଉ ମାଧବ ଧଡ଼ାଙ୍କ ସିଟ୍ ସହ ପରିବର୍ତ୍ତନ ହୋଇଛି ସନାତନ ମହାକୁଡ଼ଙ୍କ ସିଟ୍। ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ଯେତେବେଳେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ କକ୍ଷତ୍ୟାଗ କରିଥିଲେ, କିନ୍ତୁ ସେହି ସମୟରେ ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ନିଜ ସିଟ୍ରେ ବସିଥିବାର ଚିତ୍ର ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ବିଜେଡି ଯେତେବେଳେ କକ୍ଷତ୍ୟାଗ କରିଥିଲା, ବିଜେଡିର ସମସ୍ତ ସଦସ୍ୟ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ, କିନ୍ତୁ ସେହି ସମୟରେ ଦୁଇ ବିଧାୟକ ତାଙ୍କ ସିଟ୍ରେ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ସନାତନ ମହାକୁଡ଼ଙ୍କ ସିଟ୍ ପରିବର୍ତ୍ତନ ହୋଇଛି, ତା ସହିତ ଅରବିନ୍ଦ ମହାପାତ୍ରଙ୍କର ସିଟ୍ ମଧ୍ୟ ପରିବର୍ତ୍ତନ ହୋଇଛି। ବିଜୁ ଜନତା ଦଳରୁ ଏ ଦୁଇ ବିଧାୟକଙ୍କୁ ନିଲମ୍ବିତ କରାଯିବା ପରେ ଏମାନଙ୍କର ସିଟ୍ ବର୍ତ୍ତମାନ ସମୟରେ ବିଧାନସଭା ଭିତରେ ମଧ୍ୟ ପରିବର୍ତ୍ତନ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଥିଲା। ନିଲମ୍ବନ ପରେ ଇଏ ହାଇଡ୍ରାମା ମଧ୍ୟ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଆଜି ବିଧାନସଭାରେ ବଜେଟ୍ ଅଧିବେଶନ ସମୟରେ ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସହଯୋଗୀ ଅଜେଶ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଦୁଇଟି ଚିତ୍ର ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ଏମାନଙ୍କର ସିଟ୍ ପରିବର୍ତ୍ତନ ହୋଇଛି, ଅନ୍ୟପଟେ ଯେତେବେଳେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ କକ୍ଷତ୍ୟାଗ କରୁଛନ୍ତି, କିନ୍ତୁ ଏମାନେ ବସି ରହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏଭଳି ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିଲା। କିନ୍ତୁ ଆଜି ସେହି ସମୟରେ ବିଜେଡ଼ିର ସମସ୍ତ ବିଧାୟକମାନେ ଥିଲେ, ଅରବିନ୍ଦ ମହାପାତ୍ର ମଧ୍ୟ ଆସିଥିଲେ, ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ମଧ୍ୟ ଆସିଥିଲେ। କିନ୍ତୁ ଏଥିରେ ଦେଖିବାକୁ ମିଳିଥିଲା କି ତାଙ୍କର ସିଟ୍ ମଧ୍ୟ ପରିବର୍ତ୍ତନ ହେଇଛି। ଯେଉଁ ପୂର୍ବ ଯେଉଁ ସିଟ୍ରେ ବସିଥିଲେ, ବର୍ତ୍ତମାନ ସେ ସିଟ୍ରେ ନାହାନ୍ତି। ଅରବିନ୍ଦ ମହାପାତ୍ର ବସିଥିଲେ ବିଜେଡି ବିଧାୟକ, ଯେଉଁ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ସିଟ୍ରେ ବସିଥିଲେ, ଆଉ ସନାତନ ମହାକୁଡ଼ ବସିଥିଲେ ସୋର ବିଧାୟକ, ବିଜେଡ଼ିର ସୋର ବିଧାୟକ ମାଧବ ଧଡ଼ାଙ୍କ ସିଟ୍ରେ ମଧ୍ୟ ବସିଥିଲେ। ତେଣୁ ଏଭଳି ସିଟ୍ ମଧ୍ୟ ପରିବର୍ତ୍ତନ ହୋଇଥିଲା। ଆପଣ ଯଦି ସିଟ୍ ନମ୍ବର ନଜର ପକାଇବେ, ସିଟ୍ ନମ୍ବର ଥିଲା ଯେଉଁ G19 ଥିଲା ପୂର୍ବରୁ, G19 Arvind Mohapatra ବସିଥିଲେ, ଏବେ ତାଙ୍କର ସିଟ୍ ବଦଳିଲା F19କୁ, ଆଉ ସନାତନ ମହାକୁଡ଼ଙ୍କର F14ରୁ F21କୁ ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ଯେ କେବଳ ସିଟ୍ ପରିବର୍ତ୍ତନ ହେଇଛି ତାହା ନୁହେଁ, ଏ ଦୁଇ ଜଣ ବିଧାୟକ, ନିଲମ୍ବିତ ବିଧାୟକଙ୍କର ଆଭିମୁଖ୍ୟରେ ମଧ୍ୟ ବେଶ ପରିବର୍ତ୍ତନ ଆସିଛି। କାରଣ ରାଜ୍ୟପାଳଙ୍କର ପାଖାପାଖି 1 ଘଣ୍ଟା 40 ମିନିଟ୍ ଧରି ଅଭିଭାଷଣ ଚାଲିଲା। ଏଥିରେ ରାଜ୍ୟର ଅନେକ ଗୁଡ଼ିଏ ସଫଳତା କଥା କହିଲେ, ରାଜ୍ୟ ସରକାରଙ୍କର ସଫଳତା କଥା କହିଲେ, ଆଗକୁ ସରକାରଙ୍କ ମିଶନ କ'ଣ, 2036 ମିଶନ କଥା ମଧ୍ୟ କହିଲେ। କିନ୍ତୁ ଆକୁ ବିଜେଡି ମଧ୍ୟ ବିରୋଧ କରିଥିଲା କି ଏଥିରେ କିଛି ନୂଆ ନାହିଁ, ସରକାର କେବଳ ଯାହା ଲିଖିତ ଭାଷଣ ଦେଇଛନ୍ତି, ଅସତ୍ୟ କଥା ରାଜ୍ୟପାଳଙ୍କ ମୁହଁରୁ କୁହାଯାଇଛନ୍ତି ସରକାର। ଏଇଭଳି ଅଭିଯୋଗ ଆଣି ମଧ୍ୟ ବିଜୁ ଜନତା ଦଳ ୱାକଆଉଟ୍ ମଧ୍ୟ କରିଥିଲା, କକ୍ଷତ୍ୟାଗ କରିଥିଲା। କିନ୍ତୁ ଏଇ ଯେଉଁ ଦୁଇ ଜଣ ବିଧାୟକ, ସେମାନେ ତାଙ୍କ ସିଟ୍ରେ ବସି ରହିଥିଲେ, ସେମାନେ ମଧ୍ୟ ୱାକଆଉଟ୍ କରିନଥିଲେ, ସେମାନେ ନିଜ ସିଟ୍ରେ ବସି ରାଜ୍ୟପାଳଙ୍କ ଅଭିଭାଷଣ ଶେଷ ପର୍ଯ୍ୟନ୍ତ ଶୁଣିଥିଲେ।
ଏଥିରୁ ଗୋଟେ କଥା ସ୍ପଷ୍ଟ କି ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡ ସହିତ ଏଇ ଦୁଇ ଜଣ ବିଧାୟକ ନାହାନ୍ତି। ଯେହେତୁ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ସେମାନେ ବର୍ତ୍ତମାନ ଦେଖିବେ ସ୍ୱାଧୀନ ଭାବେ ତାଙ୍କର ଚିନ୍ତାଧାରା ରହିଛି, ସ୍ୱାଧୀନ ଭାବେ ମଧ୍ୟ ତାଙ୍କର ଯେଉଁ ଆଭିମୁଖ୍ୟ ମଧ୍ୟ ପସନ୍ଦ କରିବେ। ଯେତେବେଳେ ଆଜି ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜୁ ଜନତା ଦଳ ମଧ୍ୟ ୱାକଆଉଟ୍ କଲା, କିନ୍ତୁ ଦୁଇ ଜଣ ବିଧାୟକ ବସି ରହିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଆଗକୁ ମଧ୍ୟ ଏହି ଧାରା ମଧ୍ୟ ଜାରି ରଖିପାରନ୍ତି ଏଇ ଦୁଇ ଜଣ ବିଧାୟକ। ଆଗକୁ କୃଷି ପ୍ରସଙ୍ଗ ଆସିବ, ଚାଷୀଙ୍କ ସମସ୍ୟା ନେଇ ମଧ୍ୟ ବିଜୁ ଜନତା ଦଳ ସାମ୍ନାକୁ ଆସିବ, ଆଇନ ଶୃଙ୍ଖଳା ପରିସ୍ଥିତି, ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ।
ଇଏ ଅଜେଶ, ଆଉ ଗୋଟିଏ ଚିତ୍ର ମଧ୍ୟ, ଆଉ ଗୋଟିଏ ଆଗକୁ ଯେଉଁ କଥା ଆପଣ କହୁଛନ୍ତି, ଆଗକୁ ଯେତେବେଳେ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉଠାଇବ, ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସଙ୍ଗ ନେଇ ଟାର୍ଗେଟ କରିବ, ସେତେବେଳେ ହୁଏତ ଏମାନେ ସେଇ ପ୍ରସଙ୍ଗରେ ନ ଯାଇପାରନ୍ତି, ଏମାନେ ଅଲଗା କିଛି ପ୍ରସଙ୍ଗ ନେଇପାରନ୍ତି।
ହୁଏତ ବିଜୁ ଜନତା ଦଳର ଏଇ ଯେଉଁ ଆକ୍ସନ ସହିତ, ବିଜୁ ଜନତା ଦଳର ଆଭିମୁଖ୍ୟ ସହିତ ସେମାନେ ନାହାନ୍ତି। ହୁଏତ ଆସନ୍ତାକାଲି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, କାରଣ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ତାପରେ ଓବିଚୁଆରୀ ମଧ୍ୟ ଥିଲା, ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହେଇଥିଲା। ଏଥିରେ ଗୋଟେ କଥା ସ୍ପଷ୍ଟ ଥିଲା କି ଦୁଇ ଜଣ ବିଧାୟକ ବିଜୁ ଜନତା ଦଳ ଆଭିମୁଖ୍ୟ ସହିତ ନାହାନ୍ତି। କିନ୍ତୁ ଯେତେବେଳେ ଆଗାମୀ ସମୟରେ ଆସନ୍ତାକାଲିଠୁ ଗୃହ କାର୍ଯ୍ୟ ଆରମ୍ଭ ହେବ, ଗଭର୍ଣ୍ଣରଙ୍କ ଆଡ୍ରେସ୍ ଉପରେ ଆଲୋଚନା ହେବ, ସେ ସମୟରେ ଏଇ ଦୁଇ ବିଧାୟକଙ୍କର ଆଭିମୁଖ୍ୟ କ'ଣ ରହିବ ନିଶ୍ଚିତ ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ଆଗାମୀ ସମୟରେ ଦୁଇ ବିଧାୟକଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ ଯେ ଆଗାମୀ ସମୟରେ ଯେତେବେଳେ ଯେଉଁ ପ୍ରସଙ୍ଗ ବିଜୁ ଜନତା ଦଳ ଉଠିବ, ସେତେବେଳେ ଏମାନଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
କିନ୍ତୁ ଆରମ୍ଭରୁ ଯେଉଁ ସଂକେତ ଦେଇଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ହୁଏତ ବିଜୁ ଜନତା ଦଳ।
ବହୁତ ବହୁତ ଧନ୍ୟବାଦ ମୋ ସହିତ।